ଯାଜପୁର ଖରସ୍ରୋତାରେ ଗାଧୋଇବା ବେଳେ ଟାଣିନେଲା କୁମ୍ଭୀର। ଦେବିଲ ଗାଁ ନିକଟ ନଦୀରେ ଗାଧୋଉଥିବା ବେଳେ ଅଘଟଣ। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଦେବିଲ ଗାଁର ଜଣେ ବ୍ୟକ୍ତି ଗାଧୋଉଥିବା ବେଳେ ଟାଣିନେଲା କୁମ୍ଭୀର। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଯାଜପୁର ଖରସ୍ରୋତାରେ କୁମ୍ଭୀର ଆତଙ୍କ, ଗାଧୋଉଥିବା ବେଳେ ଟାଣିନେଲା କୁମ୍ଭୀର। ଦେବିଲ ଗାଁ ନିକଟ ନଦୀରେ ଗାଧୋଉଥିବା ବେଳେ ଅଘଟଣ। ଦେବିଲ ଗାଁର ଜଣେ ବ୍ୟକ୍ତି ଗାଧୋଉଥିବା ବେଳେ ଟାଣିନେଲା କୁମ୍ଭୀର। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଯାଜପୁର ଜିଲ୍ଲା ଖରସ୍ରୋତାରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଗାଧୋଉଥିବା ବେଳେ ଟାଣିନେଲା କୁମ୍ଭୀର। ଦେବିଲ ଗାଁ ନିକଟ ନଦୀରେ ଗାଧୋଉଥିବା ବେଳେ ଅଘଟଣ ଘଟିଛି। ଦେବିଲ ଗାଁର ଜଣେ ବ୍ୟକ୍ତି ଗାଧୋଉଥିବା ବେଳେ କୁମ୍ଭୀର ଟାଣି ନେଇଥିବାର ଖବର ସାମ୍ନାକୁ ଆସିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ଦେବିଲ ଗାଁ ନିକଟ ନଦୀରେ ଇଏ କୁମ୍ଭୀରର ଦୃଶ୍ୟ କହିପାରିବା ଯେ କୁମ୍ଭୀର ନଦୀରେ ଇଏ ଦୃଶ୍ୟ ଦେଖିବାକୁ ମିଳୁଛି, ଏକ୍ସକ୍ଲୁସିଭ ଭିଜୁଆଲ। କିନ୍ତୁ ଯେଉଁ ବ୍ୟକ୍ତି ଜଣଙ୍କୁ ଟାଣି ନେଇଛି ଏ ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରଖିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଆପଣ ଦେଖୁଛନ୍ତି ଯେ ଯାଜପୁର ଖରସ୍ରୋତା ନଦୀର ଯେଉଁ ଦେବିଲ ଗାଁ ରହିଛି, ଦେବିଲ ଗାଁ ନିକଟରେ ଇଏ ନଈ ମଝିରେ କୁମ୍ଭୀରକୁ ଦେଖିବାକୁ ମିଳୁଛି ଏବଂ ଇଏ କୁମ୍ଭୀର ଜଣେ ବ୍ୟକ୍ତିକୁ ଟାଣି ନେଇଥିବାର ଖବର ସାମ୍ନାକୁ ଆସୁଛି। ବ୍ୟକ୍ତି ଜଣଙ୍କୁ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଖରସ୍ରୋତା ନଦୀର ଦୃଶ୍ୟ। ଖରସ୍ରୋତା ନଦୀ ଯେଉଁ ଦେବିଲ ଗାଁ ରହିଛି, ସେଇ ଦେବିଲ ଗାଁ ନିକଟ ଗାଧୋଉଥିବା ବେଳେ ଜଣେ ବ୍ୟକ୍ତି ଏ କୁମ୍ଭୀର ତାଙ୍କୁ ଟାଣି ନେଇଛି ଏବଂ ଦେବିଲ ଗାଁର ସେହି ବ୍ୟକ୍ତି ବର୍ତ୍ତମାନ ସମୟରେ ତାଙ୍କର କୌଣସି ପତ୍ତା ମିଳିନାହିଁ। ଅଗ୍ନିଶମ ବାହିନୀ ସେହି ବ୍ୟକ୍ତି ଜଣଙ୍କୁ ଖୋଜାଖୋଜି କରୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଯେ ଖରସ୍ରୋତା ନଦୀ ରହିଛି ଯାଜପୁରର, ସେଇ ଖରସ୍ରୋତା ନଦୀରେ ଦେବିଲ ଗାଁ ନିକଟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ହିମାଂଶୁ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହିମାଂଶୁ, ଯେ ଯେଉଁ ବ୍ୟକ୍ତି ଜଣଙ୍କୁ କୁମ୍ଭୀର ଟାଣି ନେଇଛି ତାଙ୍କର ଏ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିଲାଣି କି?
ଯୁବକକୁ ଯଦି କହିବା ଯେ ଗାଧୋଉଥିବା ସମୟରେ ଯେ କୁମ୍ଭୀର ଯାହାକୁ ଟାଣି ନେଇଛି, ବର୍ତ୍ତମାନ ପାଇଁ ଖୋଜାଖୋଜି ଚାଲିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଆମେ ମଧ୍ୟ ସେ ବ୍ରିଜ୍ ପାଖରେ ଅଛୁ। ଆଜି ଯୁବକ ଯାହାକୁ କୁମ୍ଭୀର ଟାଣି ନେଇଛି ତାକୁ ମଧ୍ୟ କହିବା ଯେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି, ତାକୁ ମଧ୍ୟ ଖୋଜାଖୋଜି ଜାରି ରଖିଛି। ଏବଂ ମୁଁ ସେମାନଙ୍କ ତ ପରିଚୟ ବୁଝିବା, ଆମେ ଲୋକ କିଛି ଅଛନ୍ତି, ସ୍ଥାନୀୟ ଲୋକଙ୍କୁ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ରହିଛି। ଯେ ଭାଇ, କ'ଣ ସବୁ କେତେବେଳେ ଘଟଣା କ'ଣ ଦେଖିଲେ?
ଆମେ 3ଟା ଖଣ୍ଡ ବେଳେ ଦେଖିଲୁ। 3ଟା ବେଳେ ଖବର ମିଳିଲା କି ସେଇଟା ଆମର ଆଗର ଟିଆର୍ ଡେବିଲରେ ସେଠି ଗୋଟେ 55 ବର୍ଷର ଲୋକଟେ ତାକୁ ନେଇଗଲେ ବୋଲିକି, ଗୋଟେ କୁମ୍ଭୀର ନେଇଯିବାରେ ତାପରେ ଲୋକ ଦେଖିଛନ୍ତି। ଲୋକ ଦେଖିଲା ପରେ ତାକୁ ବାଡ଼ିରେ ବାଡ଼େଇଛନ୍ତି। ବାଡ଼େଇଲା ପରେ ସେ ଛାଡ଼ିଲାନି, ତାପରେ ବୁଡ଼ିଗଲା ବୋଲି ଆଉ ଲୋକ ତାପରେ ଆଉ ଖୋଜା ଜାରି ରହିଛି।
ତାଙ୍କ ନାଁ କ'ଣ ଯାହାକୁ ନେଲେ ସେ?
ତାଙ୍କ ନାଁ ରାଧା ବୋଲିକି ଶୁଣିଛୁ, ଆମେ ବି କନଫର୍ମ ନୁହଁ। ଆମର ଦେବିଲେ ତାଙ୍କର
ଶୁଣୁଥିଲେ ଯେ ଆମେ ଟିକେ ଆଉ ଟିକେ ଆଲୋଚନା କରିବା। ଏ ମୁଁ ଯେ ଆମେ ସ୍ଥାନୀୟ ଲୋକେ ଯିଏ ରହିଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କରିବା। ମୁଁ ଏପଟେ ଦେଖୁଥିବେ ଲୋକମାନେ ମଧ୍ୟ ରୁଣ୍ଡିଛି। ଭାଇ, କ'ଣ ହେଇଥିଲା ଘଟଣା ଟିକେ?
ଆକ୍ଚୁଆଲି 2:35 ଭଳିଆ ହେବ, ସେ ଗାଧେଇ ଯାଇଥିଲେ। ଗାଧେଇ ତାଙ୍କ 2 ଜଣ ନାତିଙ୍କୁ ନେଇକି ଯାଇଥିଲେ ଗାଧୋଇବା ପାଇଁ। ମାନେ ବଡ଼ ନାତି ଉପରୁ ଉଠେଇଥିଲେ, ସାନ ନାତି ତାଙ୍କ ପାଖରେ ଥିଲା। ସେ ଜଷ୍ଟ ଗାଧେଇକି ଆସୁଛନ୍ତି, ଗୋଟେ ଗୋଡ଼ ଉପରେ ରଖିଛନ୍ତି, ଆଉ ଗୋଟେ ଗୋଡ଼କୁ କୁମ୍ଭୀର ଧରିକି ଟାଣିକି ନେଇଗଲା। ଆଉ ଜଣେ ତାଙ୍କ ସହିତ ଯିଏ ଗାଧେଇବାକୁ ଆସିଥିଲେ, ସେ ଯାଇଥିଲେ ଝାଡ଼ା ଯାଇଥିଲେ। ତ ମାନେ ଇଏ ଦେଖିଲେ ଯେ ନେଇ ପଳେଇଲାଣି, ସେଠୁ ରଡ଼ି ଛାଡ଼ିଲେ, ଗାଁ ଲୋକ ସବୁ ଦୌଡ଼ି ପଳେଇଲେ। ତାପରେ ଅଧଘଣ୍ଟା ପରେ ଆଗରେ ସେ ପୁଣି ଉଠିଲା, ଧରିକି ଉଠିଲା, କୁମ୍ଭୀର ଧରିକି ଉଠିଲା, ସବୁ ଦେଖିଲେ। ତାପରେ ଏମିତି 2 3 ଜାଗା ଉଠିକି ଆମ ଲୋକ କିଛି ଡଙ୍ଗାରେ ହୁଲି ଡଙ୍ଗା ନେଇଗଲେ ତାଙ୍କୁ ମାନେ ଉଦ୍ଧାର କରିବା ପାଇଁ, କିନ୍ତୁ ହେଲାନି। ତାପରେ ଓଡ୍ରାଫ ଟିମ୍ ବାଲା ଆସନ୍ତି, ଜଣେ ଯାଇଛନ୍ତି, ଆଉ ଗୋଟେ ଓଡ୍ରାଫ ଟିମ୍ ଓହ୍ଲଉଛନ୍ତି। ହରିହର ଜେନା।
ଆଚ୍ଛା, ଇଏ କୁଆଡ଼େ ଯାଇଥିଲେ, କୁଆଡ଼େ କ'ଣ?
ନଈକି ଯାଇଥିଲେ ଗାଧୋଇବା ପାଇଁ।
ଶୁଣୁଥିଲେ ଯିଏ ରହିଛନ୍ତି ହରିହର ଜେନା, ସେ କହିବା ନଈକି ଯେ କହିବା ଗାଧୋଇବା ପାଇଁ ଯାଇଥିବା ସମୟରେ ଏ ଘଟଣା ଘଟିଛି। ଏବଂ ଦେଖୁଥିବେ ନଦୀରେ ମଧ୍ୟ ସମୀର ପାଣି ମଧ୍ୟ ରହିଛି, ଯେ ନଦୀରେ ଯେହେତୁ ବନ୍ୟା ପାଣି ଆସିଛି ତା ଭିତରେ କୁମ୍ଭୀରର ଭୟ ରହିଛି। ଏବଂ ଏ ଯେଉଁ ଅଘଟଣ ଘଟିଛି ଏପର୍ଯ୍ୟନ୍ତ ଯଦି କହିବା ଯେ ଅଗ୍ନିଶମ ବାହିନୀ।
ଦେଖିବେ ଯୋଉ ରହିଛି ଯେ ଇଏ ଦେବିଲ ପଞ୍ଚାୟତ ଯୋଉ ରହିଛି ଷୋହଳମାଟି ଗ୍ରାମରୁ ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ଦେଖୁଥିବେ ଲୋକମାନେ ମଧ୍ୟ ଏଠାରେ ରୁଣ୍ଡ ହେଇକି ରହିଛନ୍ତି, କାରଣ ଯେହେତୁ ନଦୀରେ ପାଣି ବଢିଛି, କୁମ୍ଭୀର ମଧ୍ୟ ଯଦି କହିବା ସିଏ ମଧ୍ୟ ତାର ଯଦି ଆକ୍ରମଣ କରିସାରିଛି ଜଣଙ୍କ ଉପରେ ମଧ୍ୟ ଯେ କୁମ୍ଭୀର ଟାଣି ନେଇଥିବା କଥା ମଧ୍ୟ ଉଠୁଛି। ଲୋକମାନେ ମଧ୍ୟ ଭୟଭୀତ ରହିଛନ୍ତି, କିଭଳି ଭାବେ ସେ କୁମ୍ଭୀରକୁ ରେସ୍କ୍ୟୁ କରାଯିବ ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକେ ମଧ୍ୟ ଡିମାଣ୍ଡ କରିଛନ୍ତି। ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ
କିନ୍ତୁ ଯେହେତୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେଉଁ ଉଦ୍ଧାର କରିବା ପାଇଁ ଯାଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ ବ୍ୟକ୍ତି ଜଣଙ୍କର, କିନ୍ତୁ ବଡ଼ କଥା ହେଉଛି ଯେ କୁମ୍ଭୀରର କୌଣସି ସନ୍ଧାନ ମିଳୁଛି କି ବା କୁମ୍ଭୀର ବର୍ତ୍ତମାନ ସମୟରେ ସେହି ନଦୀର ଆଖପାଖ ଅଞ୍ଚଳରେ ଅଛି କି?
ଦେଖନ୍ତୁ ସମୀର, ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖେଇବି ଚିତ୍ର। ସେ ଖରସ୍ରୋତା ନଦୀ ଆପଣ ଦେଖୁଥିବେ, ନଦୀରେ ଯଦି କହିବା ବନ୍ୟା ଜଳ ପୋଖରୀ ରହିଛି ଏବଂ ବନ୍ୟା ଜଳ ଯେହେତୁ ଅଧିକ ରହିଛି, କୁମ୍ଭୀରର ବର୍ତ୍ତମାନ ପାଇଁ ଯଦି କହିବା କୌଣସି ପତା ମିଳୁନାହିଁ। କିନ୍ତୁ ଅଦ୍ୟାବଧି ଯଦି କହିବା ଏକ ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ଯେଉଁ କୁମ୍ଭୀର ମଧ୍ୟ ରହିଛି ନଦୀରେ ଦେଖୁଥିବେ, ସେ କୁମ୍ଭୀର ମଧ୍ୟ ଯଦି କହିବା ବୁଲୁଥିବାର ଲୋକମାନେ ଦେଖିଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଯେଉଁ ସ୍ଥାନୀୟ ଲୋକଙ୍କ କହିବା କଥା ଯେ କୁମ୍ଭୀର ଯେ ଯୁବକ ଯୋଗୁଁ ଯଦି ଟାଣିକି ନେବାର ଲୋକମାନେ ମଧ୍ୟ ଦେଖିଛନ୍ତି। ଗୋଟେ ପ୍ରକାର ଲୋକମାନଙ୍କ ବୟାନ ଯାହା ଗଣମାଧ୍ୟମ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ଯେଉଁ କୁମ୍ଭୀର ରହିଛି ଉକ୍ତ ଯୁବକକୁ ଯଦି କହିବା ଟାଣି ନେବାର ଚିତ୍ର ମଧ୍ୟ ଲୋକମାନେ ଦେଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏ ପର୍ଯ୍ୟନ୍ତ ସେ କୁମ୍ଭୀରର ଯଦି କହିବା ସନ୍ଧାନ ମିଳିନି କିମ୍ବା ସେ ଯୁବକ ଯିଏ ନିଖୋଜ ଅଛନ୍ତି ତାଙ୍କର ମଧ୍ୟ କୌଣସି ପତା ମିଳିନାହିଁ। ଆପଣ ଦେଖୁଥିବେ ଲୋକାରଣ୍ୟ ହୋଇପଡ଼ିଛନ୍ତି ବ୍ରିଜ୍ ଉପରେ ଏବଂ ଲୋକମାନେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ଆମେ ଟିକେ ଆଲୋଚନା କରିବା ଆଉ ଜଣେ ଭାଇ, କେତେବେଳୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଛନ୍ତି?
ତଥାପି ନିହାତି ଗୋଟେ ଘଣ୍ଟା ସମୟ ସେ ଆସିଲେଣି। ଆପଣ ଦେଖିପାରୁଛନ୍ତି ଗୋଟେ ବୋଟ୍ ବି ତଳକୁ ଯାଇ ଖୋଜାନଡ଼ା ଚଲେଇଛନ୍ତି, ଆଉ ଗୋଟେ ବୋଟ୍ ସେ ଆଗ ପଟରୁ।
ସମୀର, ମୁଁ ଏଠି ଆପଣଙ୍କୁ ଚିତ୍ର ଦେଖେଇବି ଯେ ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି ପାଖାପାଖି 1 କିଲୋମିଟର ପାଖାପାଖି ଯାଇଥିଲା ଖୋଜାଖୋଜି କରିବା ପାଇଁ। ଦେଖୁଥିବେ ସମୀର, ଇଏ ମଧ୍ୟ ଅଗ୍ନିଶମ ବାହିନୀ ମଧ୍ୟ ଏବେ ଖୋଜାଖୋଜି ଜାରି ରଖିଛି ଏବଂ ଇଏ ଆପଣ ଚିତ୍ର ଦେଖୁଥିବେ ସମୀର, ନଦୀ ଭିତରେ ଯେ ଅଗ୍ନିଶମ ବାହିନୀ ଯେଉଁ ରହିଛନ୍ତି ଅପରେସନ ଆରମ୍ଭ କରିଛନ୍ତି। ଏବଂ ଯଦି କହିବା ଯେ ବର୍ତ୍ତମାନ ପାଇଁ ଦେଖୁଥିବେ ଇଏ ସିଧାସଳଖ ଚିତ୍ର ଯେ କୁମ୍ଭୀରକୁ ଖୋଜାଖୋଜି ଚାଲିଛି ଏବଂ ଯେଉଁ ଯୁବକ ନିଖୋଜ ଅଛନ୍ତି ସେ ଯୁବକକୁ ମଧ୍ୟ ଖୋଜାଖୋଜି ଚାଲିଛି। କିନ୍ତୁ ପାଣି ସ୍ରୋତ ଅଧିକା ରହିଛି, ପାଣି ସ୍ରୋତରେ ମିଳିପାରି ନାହିଁ ଏପର୍ଯ୍ୟନ୍ତ। ଅପରେସନ ମଧ୍ୟ ଜାରି ରଖିଛି, କାରଣ ବର୍ଷା ମଧ୍ୟ ବାଧକ ସାଜୁଛି। ଏବେ ମଧ୍ୟ ବର୍ଷା ମଧ୍ୟ ଜାରି ରହିଛି, ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ତା ଭିତରେ ଯଦି କହିବା ଅଗ୍ନିଶମ ବାହିନୀ ମଧ୍ୟ କସରତ ଆରମ୍ଭ କରିଛି କି ଯେଉଁ ଯୁବକ ନିଖୋଜ ଅଛନ୍ତି ସେ ଯୁବକ ନିଖୋଜ ଯୁବକକୁ ଯଦି କହିବା ଖୋଜାଖୋଜି ଜାରି ରଖିଛି। ଅନ୍ୟପଟେ ସମୀର, ଇଏ ହେଉଛି ଦେଖୁଥିବେ ଯେ ଅଗ୍ନିଶମ ବାହିନୀର ଯାଜପୁର କଥା କୁହନ୍ତୁ ବା ଦଶରଥପୁର କଥା କୁହନ୍ତୁ, ଯେଉଁ ଯୁବକମାନେ ଯେଉଁ ଯୁବକ ଯେଉଁ ଛତର ଯେଉଁ ଯୁବକ ଯିଏ ନିଖୋଜ ହେଇଛନ୍ତି ତାକୁ ଖୋଜିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛି ନଈ ପାଣି ଭିତରେ, ସେ କସରତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା କୌଣସି ସନ୍ଧାନ ମିଳିନାହିଁ। କସରତ ଜାରି ରଖିଛି ଏବଂ ସମ୍ପୂର୍ଣ୍ଣ ଦୁଇଟି ଟିମ୍ ଯାଜପୁର ଏବଂ ଆପଣ କହିବା ଯେଉଁ ରହିଛନ୍ତି ସଦର ଦୁଇଟି ଟିମ୍ ଯଦି କହିବା ଏଠି ମୁତୟନ ଅଛନ୍ତି। ସଦର ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛି। ତମାମ ଲାଗିଛନ୍ତି ଯେ ଯୁବକକୁ କିଭଳି ଭାବେ ଯେଉଁ ଯୁବକ କୁମ୍ଭୀର ଯାହାକୁ ଟାଣି ନେଇଛି ତାକୁ କିଭଳି ଭାବେ ରେସ୍କ୍ୟୁ କରାଯିବ ସେଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛି। ଏବଂ ଇଏ ଦେଖୁଥିବେ ଲୋକମାନେ ମଧ୍ୟ ରୁଣ୍ଡ ହେଇକି ରହିଛନ୍ତି, କାରଣ ଯେହେତୁ ପାଣି ଅଧିକ ରହିଛି ଲୋକମାନେ ମଧ୍ୟ ଯଦି କହିବା ଶୌଚ ପାଇଁ ଗାଧୋଇବା ପାଇଁ ଆସନ୍ତି ନଈକି, ଇଏ ଅଘଟଣ କିଭଳି ଭାବେ ନ ଘଟିବ ସେଥିପାଇଁ ମଧ୍ୟ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ଆପଣ ସମୀର ଇଏ ଚିତ୍ର ଦେଖୁଥିବେ, ଇଏ କସରତ ଆରମ୍ଭ କରିଛି ଅଗ୍ନିଶମ ବାହିନୀର ଟିମ୍, ଦୁଇଟି ଟିମ୍ ଏବେ ମୁତୟନ ହୋଇଛନ୍ତି ଏବଂ ଗାଁ ଭିତରେ ଯଦି କହିବା ଗୋଟେ ଗାଁ ଭିତରେ ଯେଉଁ ରହିଛି ନଦୀ ସେ ପଠାକୁ ମଧ୍ୟ ଯାଇଛନ୍ତି, ଆଉ ଗୋଟେ ବ୍ରିଜ୍ ପାଖରେ ଉଭୟ ପକ୍ଷରୁ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ସଦର ପୋଲିସ ମଧ୍ୟ ପହଞ୍ଚିଛି, ସଦର ପୋଲିସ ପହଞ୍ଚିଛି, ସମ୍ପୂର୍ଣ୍ଣ ଭାବେ ଅପରେସନ ଜାରି ରହିଛି। କିଭଳି ଭାବେ ଯେଉଁ ଯୁବକ ନିଖୋଜ ଅଛନ୍ତି ସେ ନିଖୋଜ ଯୁବକକୁ କିଭଳି ଭାବେ ରେସ୍କ୍ୟୁ କରାଯାଇପାରିବ, କାରଣ ବର୍ତ୍ତମାନ ସୁଦ୍ଧା କୁମ୍ଭୀରର କୌଣସି ସନ୍ଧାନ ମିଳିନାହିଁ କିମ୍ବା ନିଖୋଜ ଯୁବକଙ୍କର ମଧ୍ୟ ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କିନ୍ତୁ ଆମେ ଆଉ ଟିକେ ଚେଷ୍ଟା କରିବା ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଲୋକମାନେ ଯେଉଁ ରହିଛନ୍ତି, ସ୍ଥାନୀୟ ଲୋକେ ଯିଏ ରହିଛନ୍ତି ତାଙ୍କ ସହ ଆଲୋଚନା କରିବା। ଭାଇ, କେତେ ସମୟ ଦେଖିଲେଣି କୁମ୍ଭୀର? କେତେବେଳୁ?
ବହୁତ ବେଳ, ଘଣ୍ଟା ଦେଢ଼ ଘଣ୍ଟା ବି ହେଇଗଲାଣି।
ଆପଣ ଦେଖିଛନ୍ତି କୁମ୍ଭୀର?
ସେଇ ଜାଗା ଉପରେ ଦେଖା ହେଇଥିଲା ଯୋଉଠି ନେଲେ।
କ'ଣ ଦେଖିଲେ?
କିଛି ନାହିଁ, ତାକୁ ଗୋଡ଼କୁ ଧରିକି ନେଉଥିଲା, କାତରେ ଯୋଉ ଡଙ୍ଗା କାତରେ ବାଡ଼େଇଲେ, କିନ୍ତୁ ହେଲା କିଛି ଫଳ ମିଳିଲାନି। ଆଉ
କୁମ୍ଭୀର ସମସ୍ତେ ଦେଖିଲେ?
ହଁ, ଦେଖିଛନ୍ତି।
ନିଶ୍ଚିତ ଭାବରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯାଜପୁର ଖରସ୍ରୋତାରେ ଗାଧୋଇବା ବେଳେ ଟାଣି ନେଲା କୁମ୍ଭୀର। ଦେବିଲ ଗାଁ ନିକଟରେ ଗାଧୋଉଥିବା ବେଳେ ବଡ଼ ଘଟଣା ଘଟିଛି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଦୁଇଟି ଟିମ୍ କରାଯାଇ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଉଛି ଏବଂ ଯାହା ସୂଚନା ଦେଉଥିଲେ ଆମର ପ୍ରତିନିଧି ହିମାଂଶୁ ପାଢ଼ୀ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।